ସନ୍ଧ୍ୟା କାଳରେ ଭୋଜନ ନ କରିବ, କୋପ ନହିବ ବିବାଦେ। ନଦୀ ଗଣ୍ଡରେ ବୁଡ଼ା ବୁଡ଼ି ରହିବ, ସ୍ଥଳ ନ ପାଇବ ଗାଧେ। ସୁନାମଣି, ଆମର ରହସ୍ୟମୟ ଯଦୁମଣି କବି କଣ ବୋଲି ପ୍ରମାଣ ଦେଇଛନ୍ତି ଜାଣିଛ ମେ? ସନ୍ଧ୍ୟା କାଳରେ ଭୋଜନ ନ କରିବ, କୋପ ନହିବ ବିବାଦେ।
ଆଚ୍ଛା।
ସନ୍ଧ୍ୟା ସମୟ କାହାକୁ କହନ୍ତି ଲୋ ମା? ଦିବସର ଶେଷ, ରଜନୀ ମାନେ ରାତ୍ରର ଆଗମନ ସମୟ।
ହଁ।
ଏମିତି ତ୍ରିସନ୍ଧ୍ୟା ମାନେ ଦିବସ ନାହିଁ କି ରାତି ନାହିଁ, ଏଇ ସନ୍ଧି ସମୟଟା ହେଲା ତ୍ରିସନ୍ଧ୍ୟା।
ନା ନା।
ଏ ତ୍ରିସନ୍ଧ୍ୟା ସମୟରେ ଭୋଜନ କରିବ ନାହିଁ ବା ଶୟନ କରିବ ନାହିଁ।
ନା।
କାହିଁକି ନା ଆମର ଜେଜେମା ମାନେ କହୁଥାନ୍ତି, ନାଇଁ ରେ, ଏବେ ସନ୍ଧ୍ୟା ସମୟଟା ଖାନା କି ଶୋନା, ଏ କଥା କହୁଛନ୍ତି ନା?
କଣ? ଏବେ ଲୋକ।
ଏଣୁକରି ସନ୍ଧ୍ୟା ସମୟରେ ଭୋଜନ କରିବ ନାହିଁ ବା ଶୟନ କରିବ ନାହିଁ।
ନା। ନା।
କୋପ ନହିବ ବିବାଦେ। ଯେକୌଣସି ସ୍ଥାନରେ ଯଦି ବାଦ ବିଘ୍ନ ଲାଗିଛି, ସେଇଠି ଯଦି ଆପଣ ଭଦ୍ର ହିସାବରେ ଯିବେ, ତାହେଲେ କାହାର ଠେଙ୍ଗାଟି ପଡ଼ିଲେ ସହିବାକୁ ଥିଲେ ଭଦ୍ରରେ ଯିବେ। ଯଦି ସେଇଠି କୋପ ମାନେ ରାଗ ହବ, ଦିଟା ଠେଙ୍ଗା ବୁଲିବା ସ୍ଥଳେ ଆଉ ଗୋଟେ ଠେଙ୍ଗା ବୁଲିବ। ଏଣୁକରି କବି କହିଛନ୍ତି, କୋପ ନହିବ ବିବାଦେ, ନଦୀ ଗଣ୍ଡରେ ବୁଡ଼ା ବୁଡ଼ି ନହିବ, ସ୍ଥଳ ନ ପାଇବ ଗାଧେ।
ହଁ। ହଁ।
ନଦୀ ଗଣ୍ଡ ଅଗାଧ ମାନେ ସମୁଦ୍ର, ସମୁଦ୍ରରେ ବୁଡ଼ିଲେ ସ୍ଥଳ ପାଇପାରିବେନି।
ହଁ। ସମୁଦ୍ର। ନା ନା।
ଆଉ ପଦେ କଣ ଲେଖିଲେ?
କଣ?
ଆଜ୍ଞା, ବିଶ୍ୱ ସଙ୍ଗତ ବିଶ୍ୱାସ ନ ଯିବ, ଗ୍ରାମ କୁଟେ ମନ ନ ଦେଇ। କବି ଗାୟକଙ୍କୁ ନିନ୍ଦା ନ କରିବ, ପଦ ଯୋଡ଼ିଲେ ଲଜ୍ଜା ପାଇ। ହେଲା ଝିଅ।
ଆଚ୍ଛା।
ଦ୍ୱିତୀୟ ପଦବୀ କବି କଣ ବୋଲି ପ୍ରମାଣ ଦେଲେ ଗୋ ମା?
କଣ?
ବିଶ୍ୱଇ ସଙ୍ଗତ ବିଶ୍ୱାସ ନ ଯିବ, ଗ୍ରାମ କୋଟେ ମନ ନ ଦେଇ। ବିଶିଷ୍ଟ ମାନେ ବିଷୟୀ ମାନେ ବିଶିଷ୍ଟ ବଡ ଲୋକ।
ହଁ।
ଏଣୁକରି ଝିଅ, ଯଦି ଗ୍ରାମ କୁଟେ ମନ ନ ଦେଇ, ଗ୍ରାମର କୌଣସି କୂଟନୀତି କଥାରେ ଏ ମନ ଖର୍ଚ୍ଚ କରିବନି।
ହଁ। ନା ନା।
ଆଜିକାଲିକା ଯୁଗ କଥା କହୁଛି। ଯଦି ସେ ଭିତରେ ପଶିବ, ତାହେଲେ ଥାନାକୁ ଘରକୁ ହବାଉ ଥିଲା ସେ ତାର ମନଟା ଖର୍ଚ୍ଚ କରିବ, ବୁଝିଲୁ?
ହଁ।
ଏଣୁକରି ଗ୍ରାମ କୁଟେ ମନ ନ ଦେ। କବି ଗାୟକଙ୍କୁ ନିନ୍ଦା ନ କରିବ, ପଦ ଯୋଡ଼ିଲେ ଲଜ୍ଜା ପାଇ। ଯେ କବିତାଟା ରଚନା କଲେ ସେ ହେଲେ କବି, ଯେ କବିତାଟାକୁ ପ୍ରଚାର କଲେ ସେ ହେଲେ ଗାୟକ।
ହଁ। ହଁ।
ଏଣୁ କବି ଆଉ ଗାୟକ ଏ ଦୁହେଁ ସମାନ, କାହାକୁ ନିନ୍ଦା କରିବନି ଗୋ।
ନା।
ଆଉ ପଦେ କଣ ଲେଖିଲେ?
କଣ?
ଆଜ୍ଞା, ବାଣିଜ୍ୟକୁ ଯାଇ ଲାଭ ରଖି ତହିଁ ବେଳ ଜାଣି ହାଟ କରିବ। ବେଳ ଜାଣି ହାଟ କରିବ, ସୁବର୍ଣ୍ଣ ବେଳ ଜାଣି ହାଟ କରିବ। ପରଦେଶରେ ଉଜାଗର ରହିବ, ପ୍ରଥମେ କୋପ ସଂହାରିବ।
କବି କଣ ବୋଲି ପ୍ରମାଣ କଲେ ମା?
କଣ ବୋଲି?
ବାଣିଜ୍ୟକୁ ଯାଇ ଲାଭ ରଖି ତହିଁ ବେଳ ଜାଣି ହାଟ କରିବ। ବାଣିଜ୍ୟ ଆଜ୍ଞା ବ୍ୟବସାୟ। ବ୍ୟବସାୟ କରିବାକୁ ହାଟକୁ ଗଲେ ହାଟର ପ୍ରଥମ ପ୍ରହର ବା ଶେଷ ପ୍ରହର ବ୍ୟବସାୟ କରିବ। କାରଣ ତୁମେ ଯଦି ପ୍ରଥମ ପର୍ଯ୍ୟାୟରେ ଯିବ, ତାହେଲେ ଦୋକାନଟି ଖୋଲା ହେଇଥିବ, ଟିକେ ଶସ୍ତାରେ ମିଳିପାରିବ ପ୍ରଥମ ବୋଲି।
କାହିଁକି?
ଶେଷ ମୁହୂର୍ତ୍ତରେ ଯିବ, ସେ ଯିବା ଉପରେ ଥିବେ, ତୁମେ ଯଦି ସେଠି ପହଞ୍ଚିବ, ଟିକେ ଶସ୍ତାରେ ମିଳିବ।
ହଁ।
ଆଉ ହାଟର ମଧ୍ୟାହ୍ନ ସମୟଟା ଅଛି 12ଟା ସମୟ। ଏ 12ଟା ସମୟରେ କେବେ ହେଲେ ହାଟ ବ୍ୟବସାୟ କରିପାରିବେନି ଆଜ୍ଞା। କାହିଁକି ନା କବି କହିଛନ୍ତି, ବେଳ ଜାଣି ହାଟ କରିବ, ହାଟର ବେଳ କାଳ ଜାଣିକିରି ହାଟ ବ୍ୟବସାୟ କରିବ।
ନା। କରିବ। ହଁ।
ପରଦେଶରେ ଉଜାଗର ରହିବ, ପ୍ରଥମେ କୋପ ସଂହାରିବ। ପରଦେଶ ମାନେ ବିଦେଶ।
ହଁ।
ବିଦେଶକୁ ଗଲେ ସମସ୍ତଙ୍କ ସହିତ ମିଶି ହସ ଖୁସିରେ ଦିନଟି ନେବ। ଯଦି କାହା ସହିତ ଝଗଡ଼ା କରିବ, ଆଉ ବାପା ମା କେହି ପିଠିରେ ପଡ଼ିବନି।
ନାଇଁ। ନା ନା।
ବୁଝିଲୁ ମା? ଏଣୁ କରି ସମସ୍ତଙ୍କ ସହିତ ମିଶି ହସ ଖୁସିରେ ଦିନଟି କେବ। ତାପରେ ପଦେ କଣ ଲେଖିଲେ?
କଣ?
ଆଗ ଜଳ ମଧ୍ୟ ଉଚ୍ଚିଷ୍ଟ ନ ପକାଇବ, ଉଭା ହୋଇ ଦାନ୍ତ ନ ଘଷି। ନବଯୁବା ସ୍ତ୍ରୀ ଗୃହରେ ରଖିଣ, କେବେ ତ ନ ଯିବ ବିଦେଶୀ। ଝିଅ, କଣ ବୋଲି କବି ଲେଖିଲେ?
ହଁ। କଣ?
ଜଳ ମଧ୍ୟେ ଉଚ୍ଚିଷ୍ଟ ନ ପକାଇବ, ଉଭା ହୋଇ ଦାନ୍ତ ନ ଘଷି।
ହଁ।
ଏ ମା, ଜଳର କେତୋଟି ନାମ?
କେତେଟା?
ହଁ, ପିଲା ମୋର ଗୋଟେ ହୁଗୁଳା ପ୍ୟାଣ୍ଟ ପିନ୍ଧିଲେ ଜାଣିବ। ଗେଲା ଝିଅ, ତେବେ କହୁ ଶୁଣ।
ହଁ।
ଆପ ସ୍ତ୍ରୀ ଭୂମି ବାରବାରି ସଲିଳಂ କମଳಂ ଜଳପୟ କିଲାଳମୃତಂ ଜୀବନଂ ଭୁବନନ୍ଦନ କବନ୍ଧମୋଦକଂ ପାଥଂ ପୁଷ୍କରଂ ସର୍ବତମୁଖಂ ଅମ୍ଭୋର୍ନସ୍ତୟ ପାନୀୟ କ୍ଷୀର ନିରାମ ସମ୍ବରଃ ମେଘ ପୁଷ୍ପଂ ଘନରସಂ ଇତି ପାତାଳ ବର୍ଗ।
ହଁ।
ଝିଅ, ଜଳର ହେଉଛି 27 ଗୋଟି ନାମ।
ହଁ। ହଁ।
ଏ 27 ନାମ ମଧ୍ୟରୁ ଜଳ ବୋଲନ୍ତି ଆଜ୍ଞା ଗୋଟେ ନାଇଁ କି? ଏ ଜଳ ମାନେ ପାଣି। ଏ ପାଣିରେ ଉଚ୍ଚିଷ୍ଟ ମାନେ ଅଇଁଠା ପକେଇବ ନାହିଁ, ଛିଡା ହୋଇ ଦାନ୍ତ ଘଷିବ ନାହିଁ।
ପାଣି। ନା।
ହେଲେ ଆଜିକାଲିକା ପିଲାମାନେ କଣ କରୁଛନ୍ତି ମା?
ଭୁସ କର।
ବ୍ରଶ ଧରିକିରି ଅଣ୍ଟେ ପାଣିରେ ଠିଆ ହେଇକିରି ସେଇଠି ଦାନ୍ତ ଘଷିକିରି ଯିବ କରିକି ସେଇଠି
ଝାଡା ପଡୁଛନ୍ତି।
ହେଲେ କଣ ଜାଣିଛୁ?
କଣ?
ବ୍ରହ୍ମ ହତ୍ୟା ଦୋଷ ଲାଗୁଛି ମା।
ହଁ।
ବ୍ରହ୍ମ ହତ୍ୟା ଦୋଷ ଲାଗୁଛି ଜାଣିଛୁ କାହିଁକି ନା?
କାହିଁକି?
ଭଗବାନ ଏ ବ୍ରହ୍ମ ହତ୍ୟା ପାପଟିକୁ ଚାରି ଭାଗରେ ଆଜ୍ଞା ବିଭକ୍ତ କଲେ: ଜଳ, ସ୍ଥଳ, ବୃକ୍ଷ, ସ୍ତ୍ରୀ। ଏ ସ୍ତ୍ରୀ ମାନଙ୍କ ପାଖରେ ଗୋଟେ ଭାଗ, ଜଳରେ ମାନେ ପାଣିରେ ଗୋଟେ ଭାଗ, ସ୍ଥଳ ମାନେ ଭୂମିରେ ଗୋଟେ ଭାଗ, ବୃକ୍ଷ ମାନେ ଗଛରେ ଗୋଟେ ଭାଗ।
ହଁ।
ଗଛକୁ କାଟିଲେ ବ୍ରହ୍ମ ହତ୍ୟା, ମାଟିକି ଖୋଲିଲେ ବ୍ରହ୍ମ ହତ୍ୟା, ବୁଝିଲୁ ନା? ପାଣିରେ ଥୁମ୍ପିଲେ ବ୍ରହ୍ମ ହତ୍ୟା, ସ୍ତ୍ରୀକି ମାରିଲେ ବ୍ରହ୍ମ ହତ୍ୟା।
ହଁ।
ଏ ସ୍ତ୍ରୀ ପିଲାମାନଙ୍କୁ ମାରିଲେ ମଧ୍ୟ ଆଜ୍ଞା ଦିଟା ଦୋଷ ଲାଗିଯିବ, ଏକରେ ସ୍ତ୍ରୀ ହତ୍ୟା, ଦ୍ୱିତୀୟରେ ବ୍ରହ୍ମ ହତ୍ୟା। ବୁଝିଲୁ ମା?
ହଁ।
ହେଲେ ଏସବୁକୁ ଯଦି ଆମେ ସଂସାର ଭିତରେ ଜନ୍ମ ହେଇକିରି ପାଳନ କରିବା, ତାହେଲେ ଚଳିପାରିବା କି ଆଜ୍ଞା?
ଆଚ୍ଛା।
ଚଳିପାରିବାନି।
ନା।
ଏଣୁକରି ଗୋଟେ ଦିନ ଆମେ ଧର୍ମ ରକ୍ଷା କରୁଛେ। କୋଉ ଦିନଟା? ରଜ ସଂକ୍ରାନ୍ତି ଦିନ ଆଗା ମାଟିଟାକୁ ଖୋଳୁନୁ, ସେ ଗୋଟେ ଦିନ ଆମେ ଟିକେ ପାଳନ କରୁଛେ ନାଇଁ ବର୍ଷ ଜାଗା ଭିତରେ କରୁନେ କି ଆଜ୍ଞା?
ହଁ।
ଏଣୁ ଜଳ ମଧ୍ୟ ଉଚ୍ଚିଷ୍ଟ ନ ପକାଇବ, ଉଭା ହୋଇ ଦାନ୍ତ ନ ଘଷି।
ହଁ।
ଜଳରେ ଥୁମ୍ପିବନି ବା ଜଳ ପାଖରେ ଜଳରେ ଠିଆ ହୋଇ ଦାନ୍ତ ଘଷିବ।
ନା ନା।
ନବଯୁବା ସ୍ତ୍ରୀ ଗୃହରେ ରକ୍ଷଣ କେବେ ତ ନଯିବ ବିଦେଶୀ। ଏମା, ଏମିତି ନୂଆ ଯୌବନ ସ୍ତ୍ରୀ କି ଘରେ ରଖି କେବେ ବିଦେଶ ଯିବନି।
ହଁ। ଗଲେ କଣ ହବ?
କି ଘରେ ରଖିଲେ ପିମ୍ପିଡ଼ି ବେଳେଦେ ନା କଣ?
ବୁଝିଲୁ? ଆଜିକାଲି ଯୁଗ ଭଲ ନାହିଁ ରେ।
ହଁ।
ଆଉ କଣ ଏଇ ସବୁ କାଠ ଫୋଡା ବାହାରିଲାଣି। ଏଣୁ ଆଉ ପଦେ କଣ ଲେଖିଲେ?
କଣ?
ହଁ, ମନ୍ତ୍ର ଔଷଧି ଶାସ୍ତ୍ରକୁ ଶିଖିଲେ ଭୁଲାଇ ରହିବ ଖାଣି।
ଭଗ୍ନୀର ସୁତକୁ ଚେଷ୍ଟା ନ ଦେବ ଦେବତା ପ୍ରାୟ ଥିବ ମଣି। ଝିଅ, ଶେଷ ପଦଟି କବି କଣ ବୋଲି ପ୍ରମାଣ ଦେଲେ?
କଣ?
ମନ୍ତ୍ର ଔଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ନହିବ ବଖାଣି। କାରଣ ମନ୍ତ୍ର, ଔଷଧ, ଶାସ୍ତ୍ର ଏମାନଙ୍କୁ ଶିଖିଥିଲେ କେବେ ହେଲେ ପାଞ୍ଚ ଲୋକ ପାଖରେ ମୁଁ ଜାଣିଛି, ମୁଁ ଜାଣିଛି ବୋଲି ଫୁଟାଣି କରିବ କଲେ କଣ ହବ ଜାଣିଛ?
ନା। କଣ ହବ?
ହେଠି କେତେକ ଲୋକ ଅଛନ୍ତି, ଆମର ଚାଣକ୍ୟରେ ଲେଖା ଅଛି।
କଣ?
ଅଳ୍ପ ବିଦ୍ୟା ଅଳ୍ପ ବୁଦ୍ଧିଶ୍ଚ ଗର୍ବ ବହତି ମାନବା କଚୁ ବୃକ୍ଷ ମୂଳେ ଭେକ ଦଣ୍ଡ ଛତ୍ର ଧରାୟତେ। ଝିଅ, ଅଳ୍ପ ବିଦ୍ୟା ଅଳ୍ପ ବୁଦ୍ଧିଶ୍ଚ ଗର୍ବ ବହତି ମାନବା।